ଆଜି ବି ଦର୍ଶକ ରାମାୟଣ ଶୋ'ର ସମସ୍ତ ଚରିତ୍ରକୁ ମନେ ରଖିଛନ୍ତି। ଲୋକପ୍ରିୟ ଧାର୍ମିକ ସିରିଏଲ ରାମାୟଣର କ୍ରେଜ୍ ଏବେ ବି ଲୋକଙ୍କ ମଧ୍ୟରେ ରହିଛି ଆଉ ଭବିଷ୍ୟତରେ ମଧ୍ୟ ରହିଥିବ। ମାତା ସୀତାଙ୍କ ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖଲିଆଙ୍କ ଅଭିନୟର ସମସ୍ତେ ଦିୱାନା। ଦୀପିକା ମଧ୍ୟ ଏହି ଚରିତ୍ର ପାଇଁ ପାଇଥିବା ପ୍ରେମକୁ ବଜାୟ ରଖିଛନ୍ତି। ଦୀପିକା ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରୁହନ୍ତି। ସେ ତାଙ୍କ ପ୍ରଶଂସକଙ୍କ ସହ ନିଜ ଜୀବନ ସହିତ ଜଡ଼ିତ ଅନେକ ତଥ୍ୟ ସେୟାର କରିଥାନ୍ତି। ନିକଟରେ ସେ ନିଜକୁ କିପରି ଜିମ୍ ସହାୟତାରେ ଫିଟନେସ୍ ରଖନ୍ତି, ସେ ବିଷୟରେ ସେୟାର କରିଛନ୍ତି। ଦୀପିକା ଏହି ବୟସରେ ନିଜକୁ ବହୁତ ଫିଟ୍ ରଖିଛନ୍ତି। ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପ୍ରାୟତଃ ଫଟୋ ମଧ୍ୟ ସେୟାର କରିଛନ୍ତି। କେବେ ସେ ଜିମ୍ରେ ଝାଳ ବୁହାଉଥିବାର ଦେଖାଯାଏ, ଆଉ କେବେ ପୁଣି ଯୋଗାଭ୍ୟାସ କରୁଥିବାର ନଜରରେ ଆସିଥାନ୍ତି। ଦୀପିକାଙ୍କ ଫିଟନେସ୍ ଉପରେ ଏତେ ଧ୍ୟାନ ଦେଖି ପ୍ରଶଂସକମାନେ ମଧ୍ୟ ବହୁତ ପ୍ରଭାବିତ ହେଉଛନ୍ତି। ନିକଟରେ ଭାଲେଣ୍ଟାଇନ୍ସ ଡେରେ ଦୀପିକା ସ୍ୱାମୀ ହେମନ୍ତ ଟୋପିୱାଲାଙ୍କ ସହ ତାଙ୍କର ଖାସ୍ ଫଟୋ ସେୟାର କରିଥିଲେ। ହେମନ୍ତ ମଧ୍ୟ ଦୀପିକାଙ୍କୁ ଏକ ବିଶେଷ ଉପହାର ଦେଇଥିଲେ, ଯାହାର ଫଟୋ ସେ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ସହ ସେୟାର କରିଥିଲେ। ଏହି ଫଟୋରେ ଦୀପିକା ତାଙ୍କ ସ୍ୱାମୀ ହେମନ୍ତଙ୍କ ସହ ନଜରରେ ଆସିଥିଲେ। Bureau report, news.